Have a good day to my sweet and lovely students. Welcome to my channel Easy Learning. Now I read you lesson 8, Pandit Raghunath Murmu, SGP 3. ଦେଖିଲେ କି ପିଲାମାନେ, SGP 2 ମୁଁ ପଢ଼େଇଛି। ଏବେ SGP 2ର ସବୁ କୋଶ୍ଚିନ୍ ଆନ୍ସର୍ ବି କରିଦେଇଛି। ଆଚ୍ଛା, ଆମେ SGP 3ଟା ପଢ଼େଇବା। ମୁଁ ପ୍ରଥମେ ରିଡ଼ିଂ ପଢ଼େଇବି, ତାପରେ ତା'ର ଓଡ଼ିଆ ମାନେ ବୁଝେଇବି। ଏବେ ଦେଖ, SGP 3ଟା ମୁଁ କିପରି ପଢ଼ଉଛି। ଆଗ ଇଂଲିଶଟା ପଢ଼େଇବି, ତାପରେ ତା'ର ଓଡ଼ିଆ ମାନେଟା ତୁମକୁ ସବୁ ବୁଝେଇବି। ଦେଖ, ମୁଁ ରିଡ଼ିଂ କରୁଛି। Raghunath Murmu was also a great writer. He had written many plays, novels, poems in Santali. His most important play is Kherwar Bir. Martin Oranos, a foreign scholar and writer, called this the Santal Mahabharat. Raghunath was awarded by Odisha Sahitya Academy for his contribution to Santali language and literature. The government of Odisha has named the medical college at Baripada after his name. What Fakir Mohan Senapati is to Odisha language and literature, Raghunath Murmu is to Santali language and literature. ଆଚ୍ଛା ଦେଖ, ମୁଁ ତୁମମାନଙ୍କୁ ପୁଣି ତା'ର ଓଡ଼ିଆ ମାନେ ରିଡ଼ିଂ କରିଦେଲି। ତା ସହିତ ମୁଁ ପଢ଼ିବା ସହିତ ତୁମକୁ ଡିଫିକଲ୍ଟ ୱାର୍ଡ଼ ଆଉ ତା'ର ଓଡ଼ିଆ ମାନେ କହିବି। ଦେଖ, Raghunath Murmu was also a great writer. Great ମାନେ ବିଶିଷ୍ଟ, ରାଇଟର ମାନେ ହେଉଛି ଲେଖକ। ଯିଏ ବହୁତ କିଛି ଲେଖାଲେଖି କରନ୍ତି ତାକୁ ଲେଖକ କୁହାଯାଏ। ଯିଏ ବହୁତ କବିତା ଲେଖନ୍ତି ତାକୁ ପୋଏଟ୍ କୁହାଯାଏ, କବି କୁହାଯାଏ। ଏମିତି ବହୁତ ଲେଖାଲେଖି କରୁଥିବାରୁ କୁହାଯାଏ ଲେଖକ। ରଘୁନାଥ ମୁର୍ମୁ ମଧ୍ୟ ଜଣେ ବିଶିଷ୍ଟ ଲେଖକ ଥିଲେ। Raghunath Murmu was also great writer. ବୁଝିଲା? ରଘୁନାଥ ମୁର୍ମୁ ମଧ୍ୟ ଜଣେ ବିଶିଷ୍ଟ ଲେଖକ ଥିଲେ। ତାପରେ ଦେଖ, he had written many plays, novels and poems in Santali. ସେ ସାନ୍ତାଳୀ ଭାଷାରେ ଅନେକ ନାଟକ, ପ୍ଲେଜ୍ ମାନେ ହେଉଛି ନାଟକ, ନଭେଲ୍ସ ହେଉଛି ଉପନ୍ୟାସ, ପୋଏମ୍ସ ହେଉଛି କବିତା ଲେଖିଥିଲେ। ଏସବୁ ଲେଖିଥିଲେ, ନାଟକ ଲେଖିଥିଲେ, କବିତା ଲେଖିଥିଲେ, ଆଉ କ'ଣ କରିଥିଲେ? ଉପନ୍ୟାସ ବି ଲେଖିଥିଲେ। His most important play is Kherwar Bir. ତାଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ମାନେ ହେଉଛି ଗୁରୁତ୍ୱପୂର୍ଣ୍ଣ ନାଟକ ହେଉଛି ଖେରୱାର ବୀର। ବୁଝିଲ? ସେ ନାଟକର ନାଁ ହେଉଛି ଖେରୱାର ବୀର। Martin Oranos, a foreign scholar and writer, ମାନେ ବିଦେଶୀ ପଣ୍ଡିତ। ସ୍କଲାର ମାନେ ହେଉଛି ଯାହା କୁହନ୍ତି ବିଜ୍ଞ, ଆଣ୍ଡ ରାଇଟର ହେଉଛି ଲେଖକ। ସ୍କଲାର କହନ୍ତିନି, ଇଏ ବହୁତ ସ୍କଲାର ପିଲାଟା, ଯିଏ ସବୁ କିଛି ସବୁ ବିଷୟରେ ଜାଣିଥାଏ, ବହୁତ ଜ୍ଞାନୀ, ତାକୁ କୁହାଯାଏ ସ୍କଲାର। ସେମିତି Martin Oranos, a foreign scholar, ଜଣେ ବିଦେଶୀ ପଣ୍ଡିତ, ଆଣ୍ଡ ରାଇଟର, ଲେଖକ, ସେ କ'ଣ କଲେ? Called this Santal Mahabharata. Called this, ଏହାକୁ ସାନ୍ତାଳ ମହାଭାରତ ବୋଲି କହିଥିଲେ। କାହାକୁ କହିଥିଲେ କହିଲ? ଖେରୱାର ବୀରକୁ। ଖେରୱାର ବୀରକୁ କହିଥିଲେ ଇଏ ସାନ୍ତାଳ, ସେ ଲେଖାଟିକୁ, ସେ ନାଟକଟିକୁ କହିଥିଲେ ଇଏ ହେଉଛି ସାନ୍ତାଳମାନଙ୍କର ମହାଭାରତ। ତମେ ଜାଣିଥିବ, ଆମର ଓଡ଼ିଆରେ ମହାଭାରତ ଅଛି, ରାମାୟଣ ଅଛି, ଆମର ସେ ଏପିକ୍ସ ଅଛି, ଆମର ସେ ହେଉଛି ପୌରାଣିକ କଥା ସବୁ। ତେଣୁ ସେ ଖେରୱାର ବୀରକୁ ସେଇ ଆମର ମାର୍ଟିନ ଓରାନସ୍ କହିଲେ ମହାଭାରତ ବୋଲି ତାକୁ ବର୍ଣ୍ଣନା କରିଛନ୍ତି। ଦେଖ, scholar called the Santal Mahabharata. Raghunath was awarded by Odisha Sahitya Academy for his contribution to Santali language and literature. Santali ଭାଷା କହିଲେ ସାନ୍ତାଳୀ ଲାଙ୍ଗୁଏଜ, ଲିଟରେଚର କହିଲେ ସାହିତ୍ୟ। ସାହିତ୍ୟ ପ୍ରତି ତାଙ୍କର ଅବଦାନ ଯୋଗୁଁ, କଣ୍ଟ୍ରିବ୍ୟୁସନ୍ ମାନେ ଅବଦାନ ଯୋଗୁଁ ରଘୁନାଥ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ବୁଝିଲ? ଆୱାର୍ଡେଡ଼ ମାନେ ପୁରସ୍କୃତ ହେବା। Raghunath was awarded by Odisha Sahitya Academy. ଆମର ଓଡ଼ିଶାରେ ଅଛି ସାହିତ୍ୟ ଏକାଡେମୀ, ଯେ ଭଲ ଲେଖାଲେଖି କରେ ତାକୁ ସେଠି ପୁରସ୍କାର ଦିଆଯାଏ। ତେଣୁ ତାଙ୍କୁ ସେଇଠି ସେ ଯେଉଁ ତାଙ୍କର ଖେରୱାର ବୀର ନାଟକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କୁ ପୁରସ୍କୃତ କରିଥିଲା।
ଦେଖ, the Government of Odisha has named the medical college at Baripada after his name. Odisha ସରକାର ତାଙ୍କ ନାମ ଅନୁସାରେ ବାରିପଦାରେ ଥିବା ମେଡ଼ିକାଲ କଲେଜକୁ ନାମକରଣ କରିଛନ୍ତି। The Government of Odisha has named the medical college at Baripada after his name. ତାଙ୍କ ନାଁ ଅନୁସାରେ ବାରିପଦାରେ ଗୋଟିଏ ମେଡ଼ିକାଲ କଲେଜ ସ୍ଥାପନ କରିଛନ୍ତି। What Fakir Mohan Senapati is to Odia language and literature, Raghunath Murmu is to Santali language and literature. Fakir Mohan, ତାର ଓଡ଼ିଆ ମାନେଟା ହେଉଛି ଫକୀରମୋହନ ସେନାପତି। What Fakir Mohan Senapati is to Odia language, Fakir Mohan Senapati Odia ଭାଷା ସାହିତ୍ୟ ପାଇଁ ଯାହା କରିଛନ୍ତି, Raghunath Murmu is to Santali language and literature. ସେହିପରି ରଘୁନାଥ ମୁର୍ମୁ ମଧ୍ୟ ସାନ୍ତାଳୀ ଭାଷା ସାହିତ୍ୟ ପାଇଁ ସେହି କାମ କରିଛନ୍ତି। ତେଣୁ ଆମର ଓଡ଼ିଆରେ କୁହାଯାଏ ବ୍ୟାସକବି ଫକୀରମୋହନ ସେନାପତି। ସିଏ ଆମର ଓଡ଼ିଆ ପାଇଁ ବହୁତ ପ୍ରାଣପଣେ ଚେଷ୍ଟା କରିଛନ୍ତି। ଆମ ଓଡ଼ିଆ ଭାଷାକୁ କିପରି ମାନେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ବହୁତ କବିତା ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି। ତାଙ୍କୁ କୁହାଯାଏ ବ୍ୟାସକବି ଫକୀରମୋହନ ସେନାପତି। ସେ ଯାହା କରିଛନ୍ତି ଓଡ଼ିଆ ଭାଷା ପାଇଁ, ଇଏ ରଘୁନାଥ ମୁର୍ମୁ ମଧ୍ୟ ସେହିପରି ସାନ୍ତାଳୀମାନଙ୍କ ପାଇଁ, ସାହିତ୍ୟ ପାଇଁ ଆଉ ତାଙ୍କ ଭାଷା ପାଇଁ, ସାହିତ୍ୟ ଆଉ ଭାଷା ପାଇଁ ସେହିପରି କାମ କରିଛନ୍ତି। ପିଲାମାନେ, ଆସ ଆମେ ଦେଖିବା କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସ, ଯାହା କୁହନ୍ତି ବୋଧମୂଳକ ପ୍ରଶ୍ନାବଳୀ। ଏଇ ଯେଉଁ ଆମେ ଯେଉଁ ପଢ଼ିଲେ SCP 3ର, ତାର ବିଷୟରେ ଯାହା ପଢ଼ିଲେ, ତାରି ଉପରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। 1 ନମ୍ବରଟା ଦେଖ। Raghunath Murmu was the father of Santali script. What else made him so famous? ଦେଖ, ରଘୁନାଥ ମୁର୍ମୁ ସାନ୍ତାଳୀ ଲିପିର ଜନକ। ୱାଜ୍ the father, father ମାନେ ଜନକ, ଆଉ ଫାଦର ମାନେ ବାପା ଆକ୍ଚୁଆଲ। ଏଠି କିନ୍ତୁ ଫାଦର ଅଫ୍ ସାନ୍ତାଳୀ ସ୍କ୍ରିପ୍ଟ ମାନେ ସାନ୍ତାଳୀ ଭାଷାର ସେ ହେଉଛନ୍ତି ଜନକ। ସେମିତି what else made him so famous? ଆଉ କ'ଣ ତାଙ୍କୁ ଏତେ ପ୍ରସିଦ୍ଧ କରିଥିଲା? ବୁଝିଲ, କ'ଣ ତାଙ୍କୁ ଏତେ ପ୍ରସିଦ୍ଧ କରିଥିଲା? ରଘୁନାଥ, ଆନ୍ସର ହେଉଛି Raghunath Murmu was the father of Santali script. ତମେ ସବୁ କରିଥିବ, ପଢ଼ିଥିବ ସବୁ। ଆଉ କିଏ father of the nation? Mahatma Gandhi the father of nation, ଜାତିର ଜନକ ବୋଲି କୁହାଯାଏ, କାହିଁକିନା ସେ ଆମକୁ ସ୍ୱାଧୀନ କରିଥିଲେ, ଆମ ଦେଶକୁ ସ୍ୱାଧୀନ କରିଥିଲେ। ସେହିପରି ଇଏ ହେଉଛନ୍ତି ସାନ୍ତାଳୀ ଭାଷାର କ'ଣ ହେଉଛନ୍ତି? ଜନକ। Raghunath Murmu was the father of Santali script. Santali ଭାଷାର ସେ ହେଉଛନ୍ତି ଜନକ। Again, he was also a great writer. ପୁନଶ୍ଚ ସେ ମଧ୍ୟ ଜଣେ ଭଲ ବା ବିଶିଷ୍ଟ ଲେଖକ। So all his writings made him so famous. ତାଙ୍କର ଯେଉଁ ଲେଖା ଗୁଡ଼ାକ ପାଇଁ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ଦେଖ, 2 ନମ୍ବରଟା, what did he write in Santali? ସେ ସାନ୍ତାଳୀ ଭାଷାରେ କ'ଣ ଲେଖିଥିଲେ? ତୁମେ କହୁନ, କ'ଣ ଲେଖିଥିଲେ? ପିଲାମାନେ କୁହ ତୁମେ। ଆନ୍ସର୍ ହେଉଛି, he had written many plays, novels, poems in Santali language. ସେ ସାନ୍ତାଳୀ ଭାଷାରେ କ'ଣ କରିଥିଲେ? ଅନେକ ନାଟକ, ଉପନ୍ୟାସ ଓ କବିତା ଲେଖିଥିଲେ। 3 ନମ୍ବରଟା ହେଉଛି, which book is Raghunath most important play? କେଉଁ ବହିଟି ରଘୁନାଥଙ୍କର ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ନାଟକ ଅଟେ? ଆନ୍ସର୍ ହେଉଛି, Raghunath most important play is Kherwar Bir. Kherwar Bir ହେଉଛି ନାଟକର ନାଁ। ପିଲାମାନେ ମନେ ରହିଲା? ସେ ନାଟକର ନାଁ ହେଉଛି ଖେରୱାର ବୀର। ଆମର ଯେମିତି ନାଟକ ଅଛି, ତମର ଧର୍ମପଦ ଗୋଟେ ନାଟକ, ସେମିତି ଗୋଟେ ନାଟକର ନାଁ ହେଉଛି ଖେରୱାର ବୀର। ଫଟୋ ଦେଖ। Who was Martin Oranus? Martin Oranus କିଏ ଥିଲେ? ତୁମେ କୁହ, ଓରାନସ୍ କିଏ ଥିଲେ? ନାଁ ଜାଣିପାରୁଥିବ, ସେ ନିଶ୍ଚୟ ଜଣେ foreigner. Martin Oranus was a foreign scholar and writer. ସେ ହେଉଛନ୍ତି ଜଣେ ବିଦେଶୀ, କ'ଣ ବିଦେଶୀର ଜଣେ କହନ୍ତି, ବିଦେଶୀର ପଣ୍ଡିତ ଆଉ ଲେଖକ ଥିଲେ। ସ୍କଲାର ମାନେ ପଣ୍ଡିତ ବା ଜ୍ଞାନୀ ଆଉ ଲେଖକ ଥିଲେ। Was he in high praise of Raghunath writing? ସେ ରଘୁନାଥଙ୍କ ଲେଖା ଗୁଡ଼ିକର ଉଚ୍ଚ ପ୍ରଶଂସା କରିଥିଲେ କି? ଆନ୍ସରଟା ହେଉଛି yes, he was in high praise. Praise ମାନେ ପ୍ରଶଂସା କରିବା, ଅଫ୍ ରଘୁନାଥ ରାଇଟିଂ। ତେଣୁ ରଘୁନାଥର ଲେଖାଙ୍କୁ ସେ ବହୁତ ପ୍ରଶଂସା କରିଥିଲେ। ସିକ୍ସଟା ହେଉଛି, which book is called the Santal Mahabharata? କେଉଁ ବହିକୁ ସାନ୍ତାଳ ମହାଭାରତ କୁହାଯାଏ? ଆନ୍ସର ହେଉଛି, the play Kherwar Bir written by Raghunath Murmu is called the Santal Mahabharata. ଯେଉଁ ବହିଟି ଲେଖା ହେଇଛି ଖେରୱାର ବୀର, ରଘୁନାଥ ମୁର୍ମୁ ଲେଖିଥିଲେ, ତାକୁ କୁହାଯାଏ ସାନ୍ତାଳୀମାନଙ୍କର ମହାଭାରତ।
7ଟା ହେଉଛି, what did Odisha Sahitya Akademi awarded him? What did ମାନେ କ'ଣ ପାଇଁ Odisha Sahitya Akademi awarded him? Award ମାନେ ପୁରସ୍କୃତ କରିବା। କ'ଣ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କୁ ପୁରସ୍କୃତ କରିଥିଲା? The Odisha Sahitya Akademi awarded Raghunath for his contribution to Santal language and literature. Contribution ମାନେ ହେଉଛି ଅବଦାନ। କାହା ପ୍ରତି? ଲାଙ୍ଗୁଏଜ୍, ଭାଷା ଆଉ ସାହିତ୍ୟ ପ୍ରତି ତାଙ୍କର ଯେଉଁ ଅବଦାନ ଥିଲା, ସେଥିପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କୁ ପୁରସ୍କୃତ କରିଥିଲା। କଣ୍ଟ୍ରିବ୍ୟୁସନ୍ ମାନେ ଅବଦାନ, ମନେ ରଖିବ। 8 ନମ୍ବରଟା ଦେଖ, What was the Government of Odisha done in his honour? Honour ମାନେ ସମ୍ମାନ, ବୁଝିଲ? ତାଙ୍କର ସମ୍ମାନ ପାଇଁ ଓଡ଼ିଶା ସରକାର କ'ଣ କରିଛନ୍ତି? ଆନ୍ସର୍ ହେଉଛି, in his honour the Government of Odisha has named the medical college at Baripada after his name. ତାଙ୍କରି ସମ୍ମାନରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାର ବାରିପଦାରେ ଗୋଟିଏ ମେଡ଼ିକାଲ କଲେଜ ସ୍ଥାପନ କରିଛନ୍ତି। ଆଚ୍ଛା, who is Raghunath Murmu compare to? Who is compare ମାନେ ତୁଳନା। କାହା ସହିତ ରଘୁନାଥ ମୁର୍ମୁଙ୍କୁ ତୁଳନା କରାଯାଏ? ଆନ୍ସର୍ ହେଉଛି, Raghunath Murmu is compare to Fakir Mohan Senapati. ତାଙ୍କୁ ଫକୀର ମୋହନ ସେନାପତି ସହିତ ତୁଳନା କରାଯାଏ। How are they equal? Equal ମାନେ ସମାନ। ସେମାନେ କିପରି ସମାନ? ହାଉ? ଆନ୍ସର୍ ହେଉଛି, what Fakir Mohan Senapati is to Odia language. Fakir Mohan Senapati ଯେପରି ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ତାଙ୍କର ବହୁତ ଅବଦାନ ରହିଛି, ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍, ଲାଙ୍ଗୁଏଜ୍ ମାନେ ତାଙ୍କର ଭାଷା ଆଉ ସାହିତ୍ୟ ପ୍ରତି ଯେପରି ତାଙ୍କର ଅବଦାନ ରହିଛି, Raghunath Murmu is to Santal language and literature. Raghunath Murmu ସେହିପରି ସାନ୍ତାଳ ଲାଙ୍ଗୁଏଜ୍ ପାଇଁ ତାଙ୍କର ବା ସାହିତ୍ୟ ପାଇଁ ତାଙ୍କର ସେହିପରି ଅବଦାନ ରହିଛି। ସେମ୍ ଟୁ ସେମ୍, ଏକା ପରିକା ତାଙ୍କର ଅବଦାନ ରହିଛି। 11 ନମ୍ବରଟା ଦେଖ, Do you like Raghunath Murmu and why? ତୁମେ ରଘୁନାଥ ମୁର୍ମୁକୁ ପସନ୍ଦ କର କି, କର ନା ନାହିଁ, ଆଉ କାହିଁକି? ଆନ୍ସର୍ ହେଉଛି, yes, we like Raghunath Murmu because he invented ମାନେ ଉଦ୍ଭାବନ କରିଥିଲେ ସାନ୍ତାଳୀ ସ୍କ୍ରିପ୍ଟ। ସାନ୍ତାଳୀ ସ୍କ୍ରିପ୍ଟ ସେ ଉଦ୍ଭାବନ କରିଥିଲେ, ସାନ୍ତାଳୀ ଲିପିକୁ ସେ ଉଦ୍ଭାବନ କରିଥିଲେ। And help the Santali people lot. ଏହି ଉପାୟରେ ସେ ସାନ୍ତାଳ ଲୋକମାନଙ୍କର ବହୁତ ଉପକାର କରିଥିଲେ। And again, as a great writer, ଯେହେତୁ ସେ ଜଣେ ବିଶିଷ୍ଟ ଲେଖକ, he wrote many plays. ସେ ଲେଖିଛନ୍ତି ଅନେକ କ'ଣ ନାଟକ, ନଭେଲ୍ସ ଉପନ୍ୟାସ, ଆଣ୍ଡ ପୋଏମ୍ସ କହିଲେ କବିତା, ଇନ୍ ସାନ୍ତାଳୀ। ସାନ୍ତାଳୀ ଲାଙ୍ଗୁଏଜରେ ସେ କେତେ ନାଟକ ଆଉ କ'ଣ ଲେଖିଛନ୍ତି, କେତେ ଗୁଡ଼ିଏ ଉପନ୍ୟାସ ଆଉ କବିତା ଲେଖିଛନ୍ତି। ଆଚ୍ଛା ପିଲାମାନେ, ତୁମେମାନେ ଏଗୁଡ଼ା ଲେଖିଲ, ତୁମ ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ ଏଇଟା ସେୟାର କରିବ। ଆଉ ତୁମକୁ ଯଦି ଭଲ ଲାଗିଲା, ପାଠପଢ଼ାଟା ଯଦି ଭଲ ଲାଗିଲା, ତୁମେ ଠିକ୍ ସେ ବୁଝିପାରିଲ, ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you.